ସତ କହିବି ଭାଗ୍ୟ, ଦିଆ ଆଉ ତା ସାଙ୍ଗ ଏମିତି କିଛି କରିବେ ବୋଲି ନା ମୁଁ ଜମା ବି ଭାବିନଥିଲି। ଆଉ ମତେ ଲାଗୁଛି ଦିଆକୁ ରିଭିଲ୍ କରିବା ପାଇଁ ନା ଆମକୁ କିଛି ଗୋଟେ ଷ୍ଟ୍ରଙ୍ଗ ପ୍ରୁଫ୍ ଦରକାର ହବ।
ହଁ, ସେ କଥା ତ ମୁଁ ବି ଜାଣିଗଲି।
ଭାଉଜ, ମୁଁ ଏ କ'ଣ ଶୁଣୁଛି? ରଥଯାତ୍ରା ପାଇଁ ଘରେ ଯୋଉ ପୂଜା ହେବାକୁ ଯାଉଛି, ତାର ଦାୟିତ୍ୱ ଶିଖାକୁ ଦିଆହେଇଛି।
କିନ୍ତୁ ତାଙ୍କୁ କାମ ଦେବାରେ ଅସୁବିଧା କ'ଣ ଅଛି?
ଭାଉଜ, ଏଇଟା ଗୋଟେ କେତେ ବଡ଼ ପୂଜା, ତମେ କ'ଣ ଭୁଲି ଯାଉଛ ନା କ'ଣ? ତାପରେ ଏତେ କମ ସମୟ ଭିତରେ ସେ ଆରେଞ୍ଜମେଣ୍ଟ କରିବ କେମିତି? ଆଉ ଗୋଟେ କଥା ଭାଉଜ, ଏ କିଛି ଦିନ ତଳେ ଏମାନଙ୍କ ପାଇଁ ଆମେ ଗୋଟେ କେତେ ବଡ଼ ଅସୁବିଧାରେ ପଡ଼ିଥିଲେ, ତାପରେ ବି ତମେମାନେ ୟାଙ୍କୁ ବିଶ୍ୱାସ କେମିତି କରୁଛ?
ମଇନି,
ଏ କିଛି ଦିନ ତଳେ ଏମାନଙ୍କ ପାଇଁ ଆମେ ଗୋଟେ କେତେ ବଡ଼ ଅସୁବିଧାରେ ପଡ଼ିଥିଲେ, ତାପରେ ବି ତମେମାନେ ୟାଙ୍କୁ ବିଶ୍ୱାସ କେମିତି କରୁଛ?
ମଇନି, ତାଙ୍କ ପରିବାରରୁ ଏପର୍ଯ୍ୟନ୍ତ ଭରସା ଭାଙ୍ଗିନି। ଖାଲି ଶିଖା ଉପରେ ନୁହେଁ, ତାଙ୍କ ସାରା ପରିବାର ଉପରେ ଆମର ଭରସା ଅଛି ଯେ ଏ ପୂଜାର ଆୟୋଜନ ତାଙ୍କଠୁ କେହି ଭଲ କରିପାରିବେ ନାହିଁ। ଆଉ ଆମେ ଆଗରୁ ଦେଖିଛେ ଯେ ଶିଖାର କାମ କୌଣସି ବାହାର ଇଭେଣ୍ଟ କମ୍ପାନୀଠୁ ବହୁତ ଭଲ।
କାହିଁକି ଏସବୁ ହଉଛି?
ବଡ଼ ମା, ବଡ଼ ମା ଏତେ ରାତିରେ ଏଇଠି କ'ଣ କରୁଛନ୍ତି?
ଏ କ'ଣ କରିବାକୁ ଯାଉଛନ୍ତି? ମତେ ଲାଗୁଛି ୟାଙ୍କର ମୁଣ୍ଡ ଖରାପ ହେଇଯାଇଛି। ସେ କ'ଣ କରୁଛନ୍ତି ମୁଁ କିଛି ବି ବୁଝିପାରୁନି। ସେ କିଛି ଗୋଟେ ବୋଧେ ପ୍ଲାନ୍ କରୁଛନ୍ତି। ହଁ, ହେ ଭଗବାନ, ତମକୁ ମୋର ଗୁହାରେ, ଏ ଘରେ କିଛି ବି ଅନର୍ଥ ହବାକୁ ଦିଅନି, କିଛି ବି ଯେମିତି ନ ହୁଏ।
ବଡ଼ ମା ବହୁତ ଟେନସନରେ ଥିଲା ପରିକା ଜଣାପଡ଼ୁଛନ୍ତି। ନହେଲେ ଏତେ ରାତିରେ ବିନା କାରଣରେ ସେ ଏଠି ଏମିତି କ'ଣ ପାଇଁ ଛିଡ଼ା ହେବେ? କିଛି ଗୋଟେ ତ ନିଶ୍ଚୟ ହେଇଛି।
ମଧୁ, ତମେ ଗୋଟେ ଛୋଟ ଫ୍ୟାମିଲିରୁ ଆସିଛ, ହୁଏତ ଜଏଣ୍ଟ ଫ୍ୟାମିଲି ତମକୁ ଇଣ୍ଟରେଷ୍ଟିଂ ଲାଗୁଥିବ। ବାହାଘର ପୂର୍ବରୁ ତମ ସ୍ୱପ୍ନ ବି ଥିଲା ଗୋଟେ ଜଏଣ୍ଟ ଫ୍ୟାମିଲିରେ ତମେ ବାହା ହେଇକି ଯିବ, ଜଏଣ୍ଟ ଫ୍ୟାମିଲିକୁ ସମ୍ଭାଳିବ। କିନ୍ତୁ ଏତେ ବଡ଼ ଜଏଣ୍ଟ ଫ୍ୟାମିଲିର ସବୁଠୁ ଖରାପ କଥା କ'ଣ ଜାଣିଛ ମଧୁ? ଜଏଣ୍ଟ ଫ୍ୟାମିଲିରେ ଏକାଠି ରହିବାକୁ ହେଲେ ତ୍ୟାଗ କରିବାକୁ ପଡ଼େ। ସେ ବି ଛୋଟ ମୋଟ ତ୍ୟାଗ ନୁହଁ, ବହୁତ ବଡ଼ ତ୍ୟାଗ ମଧୁ। ଏମିତିକି ନିଜ ଭାଗର ପ୍ରପର୍ଟିକୁ ସେମାନଙ୍କ ନାଁରେ କରିଦେବାକୁ ପଡ଼ିବ। ତମେ ସେ କଥା ଜାଣିଥାଅ ମଧୁ। ବଡ଼ ବାବାଙ୍କ ଇଚ୍ଛା ପୂରଣ ହେଲେ ହୁଏତ ଜେଜେମା ବଞ୍ଚିଥିଲା ପର୍ଯ୍ୟନ୍ତ ସେ ଆମ ସାଙ୍ଗରେ ରହିବା ପାଇଁ ରାଜି ହେବେ। ଯଦି ସେମିତି ନ ହୁଏ ତାହେଲେ ବଡ଼ ବାପା କେବେ ବି ଆମ ସାଙ୍ଗରେ ରହିବେନି।
ସନ୍ଧ୍ୟା କୋଉଠି ଅଛି ବୋଲି ମୁଁ ପଚାରିଲି, ତମେ ଅନ୍ତରାଙ୍କୁ ପଠେଇଲ ନା ଅନ୍ତରାର ଦେଖା ଅଛି ନା ସନ୍ଧ୍ୟାର ଦେଖା ଅଛି? ମୋତେ ତମେ ସତ କୁହ, ସେ କୋଉଠି ଆଉ କ'ଣ କରୁଛନ୍ତି?
ମୋତେ ଟିକେ ୟାଙ୍କ ସହିତ ରୁଡଲି କଥା ହେବାକୁ ପଡ଼ିବ। ଆପଣ ଏଇଠି କ'ଣ କରୁଛନ୍ତି? ମାନେ ଆପଣ ଯେଉଁ ସନ୍ଧ୍ୟାଙ୍କୁ ଏମିତି ରେଗୁଲାରଲି ଫଲୋ କରୁଛନ୍ତି, ସେଇଥିପାଇଁ ଆପଣ ସନ୍ଧ୍ୟାଙ୍କଠୁ ଅନୁମତି ନେଇଛନ୍ତି? ଆପଣ ତାଙ୍କଠୁ ଅନୁମତି ନେବା ଉଚିତ।
What nonsense! ମୁଁ ସନ୍ଧ୍ୟାଙ୍କର ଭାବି ସ୍ୱାମୀ।
ସେଇଟା ଘର ଆଉ ଏଇଟା କଲେଜ। ଆଉ ଏମିତିରେ ବି ସେ ପରିଚୟର କଲେଜରେ କିଛି ବି ମାନେ ନାହିଁ। ଆପଣ ହେଉଛନ୍ତି ଗୋଟେ outsider, and an outsider has no rights here to come. Actually ଆପଣ ଏଇଠିକି ଆସିବା କଥା ନୁହଁ, କାରଣ ଯଦି ଏଇଠି କେଉଁ ଷ୍ଟୁଡେଣ୍ଟ ଆପଣଙ୍କୁ ଇନସଲ୍ଟ କରେ, then I am helpless. So ମୋ ମତରେ ଆପଣ ଏଇଠୁ ଚାଲିଯିବା ଦରକାର।
ତରବରିଆ ଭାବରେ ନିଷ୍ପତ୍ତି ନେଲେ ଭୁଲ ହେଇଯିବ, ସେଥିପାଇଁ ଆଗେ ମୁଁ ନିଶ୍ଚିତ ହେବାକୁ ଚାହେଁ। ଏବେ ବି ବହୁତ ସାରା ପ୍ରଶ୍ନର ଉତ୍ତର ମୋ ପାଖରେ ବି ନାହିଁ। ଯେଉଁଦିନ ମୋତେ ସେ ପ୍ରଶ୍ନର ଉତ୍ତର ମିଳିଯିବ, ମୁଁ ପ୍ରମିସ୍ କରୁଛି ମୁଁ ଆଗେ ତମକୁ ହିଁ କହିବି।
ଫେର୍ ଇନଫ୍, ମୁଁ ସେଦିନକୁ ଅପେକ୍ଷା କରୁନି।
ବାସ୍, ଏତିକି ହସ? ମ୍ୟାଡମ୍, ସ୍ମାଇଲଟା ଆଉ ଟିକେ ବଡ଼ ହବା ଦରକାର। After all, you are Miss College ୟାର।
ରାଗିଣୀ, ଆମେ ଯେତେବେଳେ ଘର ଲୋକଙ୍କୁ କହିବା ଆମେ ଏଇ ଇୟର୍ର ୟୁଥ୍ ଆଇକନ୍ ବୋଲି, ସେତେବେଳେ ଘର ଲୋକଙ୍କର ଖୁସିର ଏକ୍ସପ୍ରେସନ୍ ଦେଖିବା ପାଇଁ ନା ମୋ ମନ ଭିତରେ ଛଟପଟ ହେଉଛି।
ୟେସ୍।
ଦିନ ସାରା ସଫାସଫି କର, ତାପରେ ରୋଷେଇ କର, ଆଉ ତାପରେ ସ୍ୱାମୀ ଆଉ ପରିବାରକୁ ସମ୍ଭାଳ। ବାସ୍, ଏଇ ସବୁ କାମ କରି କରି ଆମ ଜୀବନଟା ଶେଷ ହେଇଯିବ। ଏନ୍ଜୟ କରିବା କଥା ତ ଆମମାନେ କେବେ ଭାବି ବି ପାରିବାନି।
ହଁ ମ୍ୟାଡାମ, ଆମ ସ୍ତ୍ରୀ ଲୋକଙ୍କ ଜୀବନରେ କି ଖୁସି ଆଉ କି ମଜା ଯେ।
କିଛି ତ ଏଣ୍ଟରଟେନମେଣ୍ଟ ଦରକାର ନା।
ମ୍ୟାଡାମ, ମୁଁ ଶୁଣିଥିଲି ଯେ ସ୍ୱାମୀମାନେ ଯେତେବେଳେ ରାତିରେ ଘରକୁ ଆସନ୍ତି, ସ୍ତ୍ରୀମାନେ ଯଦି ତାଙ୍କ ସହିତ ବହୁତ ସାରା ଝଗଡ଼ା କରିବେ, ସେଥିରେ ତ ମନୋରଞ୍ଜନ ହେଇଯାଏ ଆଉ ସେଥିରେ ବହୁତ ମଜା ଆସେ। ଦିନ ସାରାର ଯେତେ ବି ଥକାପଣ ଥାଏ, ସବୁ ଯାକ ଦୂରେଇ ଯାଏ।
ତମେ ଏକଦମ ଠିକ କଥା କହିଛ ବସୁନ୍ଧରା। ମୁଁ ବି ସେଇ ସମୟକୁ ଅପେକ୍ଷା କରିଛି। ଆଜି ତମ ଏଜି ସାର୍ ଆସନ୍ତୁ, ମୁଁ ତାଙ୍କ ସହିତ ମନ ଭରିକି ଝଗଡ଼ା କରିବି।
ଆରେ, ରହିଗଲୁ କ'ଣ ପାଇଁ?
ନା ମା, ମୁଁ ତ ଏମିତି ବାସ୍।
ମାନିନୀ, ଆମେ ସ୍ତ୍ରୀ ଲୋକମାନେ ନା ସବୁବେଳେ ଅନ୍ୟମାନଙ୍କ ଖୁସି ପାଇଁ ବଞ୍ଚୁ। ବାହାଘର ପୂର୍ବରୁ ବାପା ମା ଭାଇ ଭଉଣୀଙ୍କ ଖୁସି ପାଇଁ, ବାହାଘର ପରେ ସ୍ୱାମୀ ଆଉ ଶାଶୁଘର ଲୋକଙ୍କ ଖୁସି ପାଇଁ, ଆଉ ତାପରେ ପିଲାମାନଙ୍କ ଖୁସି ପାଇଁ। ଆମେ କେବେ ବି ଆମ ନିଜ ବିଷୟରେ ଭାବୁନା, ଆମ ଖୁସି ପାଇଁ ଭାବୁନା। ତେଣୁ ଯେତେବେଳେ ନିଜ ଖୁସି ପାଇଁ କିଛି କରିବାକୁ ଇଚ୍ଛା ହେଉଛି, ସେତେବେଳେ ସେ କାମ କରିନେବା ଉଚିତ। ହୁଁ।